ପାରମ୍ପରିକ ପିଠାରେ ମହକିଲା ବରଗଡ଼ ସହର। ମାଣ୍ଡିଆ ଦିବସ ଉପଲକ୍ଷେ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ବରଗଡ଼ରେ ଅନ୍ତର୍ଜାତୀୟ ଶ୍ରୀ ଅନ୍ନ ଓ ବିସ୍ତୃତ ଖାଦ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ମହୋତ୍ସବରେ ଯୋଗ ଦେଇଥିଲେ ଜିଲ୍ଲାର 8ଟି ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଓଡ଼ିଶାର ଐତିହ୍ୟ, ପରମ୍ପରା, ଖାଦ୍ୟ ସଂସ୍କୃତିକୁ ବଞ୍ଚାଇବା ସହିତ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମହିଳା, ଛାତ୍ରଛାତ୍ରୀ, କୃଷକଙ୍କ ଆର୍ଥିକ ବିକାଶ ଏବଂ ଜିଲ୍ଲାବାସୀଙ୍କ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ମେଲା ଲାଗିଛେ, ଯେନ୍ଟାକି ପାରମ୍ପରିକ ଖାଦ୍ୟ ଶସ୍ୟ ଆଗକାଳ ଲୋକମାନେ ଖାଉଥିଲେ, ଯେନ୍ଟା ଲୋପ ପାଇଯାଇଛେ, ସେଟା ନ୍ୟୁ ଜେନେରେସନ୍ରେ କେନ୍ତି କରି ତାଙ୍କର୍ ଖାଦ୍ୟ ଥାଲିକେ ଆଇବା, ତାର୍ ସାଙ୍ଗେ ସାଙ୍ଗେ ସମସ୍ତେ କେନ୍ତି କରି କନଜମ୍ପସନ୍ ବଢ଼ାବେ, ସେଥିର୍ଲାଗି ଗୋଟେ ଏଇଟା ପ୍ରୟାସ ଏ। ସେଥିର୍ଲାଗି ଆଜି ମାଣ୍ଡିଆ ଦିବସ ହିସାବେ ସେଲିବ୍ରେଟ୍ ହଉଛେ।
ମିଲେଟ୍ସ ଉପରେ ପ୍ରାଧାନ୍ୟ ଦିଆଯାଉଛି ଆମର ଟା। ଆରୁ ଆଗର କାଲ ଯେନ୍ ଖାଉଥିଲେ ମିଲେଟ୍ସକେ, ବେଶୀ ବେଶୀ ଦିନ ବିନା ରୋଗରେ ବାଞ୍ଚୁଥିଲେ। ଇହାଦେ ବେଶୀ ଜଲ୍ଦି ଲୋକଙ୍କୁ ସେଟା ଏଫେକ୍ଟ କରୁଛେ ବିଷାକ୍ତ ଖାଦ୍ୟ ଖାଇବାର୍ ଲାଗି। ବେଲେ ଏଇଟା ସରକାରଙ୍କ ଫେର୍ ଗୋଟେ ପ୍ରୟାସ ଯେ କେନ୍ତା କରି ଲୋକ ସୁସ୍ଥ ରହିବେ। ବେଲେ ଆମେ ଚାଷୀମାନେ ସେଟା ମିଲେଟ୍ସ ଚାଷ କରୁଛନ୍ ଆଉ ସେଟା ନିଜେ କରି କରି ଖାଇବାର୍ ଲାଗି ସେମାନଙ୍କୁ ଆମେ ପ୍ରୋତ୍ସାହିତ କରୁଛୁଁ।
ବିଲୁପ୍ତ ଲୋକ ସଂସ୍କୃତି ଓ ପାରମ୍ପରିକ ପିଠା, ପୁଷ୍ଟିକର ଖାଦ୍ୟକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ନିଆରା ଢଙ୍ଗରେ ବରଗଡ଼ରେ ପାଳନ ହୋଇଛି ଅନ୍ତର୍ଜାତୀୟ ଶ୍ରୀଅନ୍ନ ଓ ବିସ୍ତୃତ ଖାଦ୍ୟ ମହୋତ୍ସବ କରାଯାଇଥିଲା। ମାଣ୍ଡିଆ ଦିବସ ଉପଲକ୍ଷେ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ଏକ ଦିବସୀୟ ଶ୍ରୀଅନ୍ନ ଓ ବିସ୍ତୃତ ଖାଦ୍ୟ ମହୋତ୍ସବ ପାଳନ କରାଯାଇଛି। ଏ ଖାଦ୍ୟ ମହୋତ୍ସବରେ ବରଗଡ଼ ଜିଲ୍ଲାର ଆମ୍ବାଭୁନା, ବଟଲି, ସୋହେଲା, ବିଜେପୁର, ଗାଇସିଲାଟ, ପଦ୍ମପୁର, ପାଇକମାଲ, ଝାରବନ୍ଧ ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇ ପାରମ୍ପରିକ ପିଠା ପ୍ରଦର୍ଶନୀ କରିଥିଲେ। ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଓ ପଦ୍ମଶ୍ରୀ ହଲଧର ନାଗ।
ଇଠାରୁ ମାନେ କହେ, ଚାଷୀମାନେ କହୁଛେ ଯେ ପୂର୍ବେ ଯେନ୍ ଚାଷ ଥିଲା ସେ ଚାଷକେ ଫେରି ଆସୁନ୍, ଦେଶୀ ବିହନ ଚାଷ କରୁନ୍, ଦେଶୀ ଖାଦ୍ୟ ଖାଉନ୍, ମଡ଼ିଆ, କୋଦୋ, ଗୁଞ୍ଜି, ସୁଆଁ ଏଇଟା ମାନେ ଖାଉନ୍। ଆମର ଯେନ୍ ବାଇଗଣ, ପାତଲ ଘଣ୍ଟା, ଆଲୁ ଯାହା ଯାହା ଚାଷ କରୁଛନ୍, ଦେଶୀ ହିସାବେ ଗୋବର ଖତ ଦେଇକରି ଚାଷ କରୁନ୍ ଆର୍ ଦେଶୀ ଖାଦ୍ୟ ଖାଉନ୍।
ତ ୟାର ବେସିକ୍ ଅବଜେକ୍ଟିଭ ରହୁଛି ଆମର ଯେଉଁ ଟ୍ରାଡିସନାଲ ଯେଉଁ ଖାଦ୍ୟ ଗୁଡ଼ିକ ରହୁଛି, ପର୍ଟିକୁଲାରଲି ମିଲେଟ୍ ରହୁଛି, ତାକୁ ଆମେ କେମିତି ଆଉ ତାର ମାନେ ପ୍ରମୋଟ୍ କରିପାରିବା, ପ୍ଲସ୍ ଯେଉଁ ଚାଷୀମାନେ ଚାଷ କରୁଛନ୍ତି ତାଙ୍କର ମଧ୍ୟରେ କେମିତି ତାଙ୍କୁ ପ୍ରୋତ୍ସାହନ କରିପାରିବା।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।